ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ତାଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସେ ସୁଯୋଗ ଦେଲେ। ଆଉ ଗତକାଲି ମୁଁ ଏବଂ ଆମର ଦିଗାଲ ଭାଇ ଆମମାନେ ବ୍ୟାଙ୍କକୁ ଯାଇଥିଲୁ। ଆମମାନଙ୍କର ଗୋଟେ ଇନ୍ସୁରାନ୍ସ କରାହେଇଥିଲା ଆଉ ତା କାର୍ଡ କଲେକ୍ସନ କରିବା ପାଇଁ ଆମେ ଯାଇଥିଲୁ। ଘରକୁ ଫେରିବା ପରେ ମୁଁ କେବେ ଲେମ୍ବୁ ପାଣି ପିଏ ନାହିଁ, କିନ୍ତୁ ମୋ ସ୍ତ୍ରୀଙ୍କୁ କହିଲି, ମୋତେ ଟିକେ ଲେମ୍ବୁ ପାଣି ଦିଅ। ଆଉ ଯେତେବେଳେ ସେ ଲେମ୍ବୁ ପାଣି ମୋତେ ପିଇବା ପାଇଁ ଦେଲେ, ପିଇବାର କିଛି ସେକେଣ୍ଡ ଭିତରେ ମୋର ଦେହ ସାରା ଫଳିଗଲା। ଆଉ ମୁଁ ସେ ଲେମ୍ବୁ ପାଣି ପିଇକରି ମୋର ସର୍ମନ ପ୍ରସ୍ତୁତ କରିବା ପାଇଁ ବାଇବଲ ଏବଂ ଅନ୍ୟାନ୍ୟ ବହି ଯେତେବେଳେ ମୋ ଟେବୁଲ ରଖିଛି, ଆଉ ମୋ ଦେହ ସାରା କୁଣ୍ଡେଇ ହେଲା ଏବଂ ଚାରିଆଡ଼େ ଫଳିଗଲା। ମୁଁ ଭାବିଲି କ'ଣ କରିବି, କିନ୍ତୁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ଆଜି ସେ ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ ମୋତେ ଅନୁଗ୍ରହ ପ୍ରଦାନ କଲେ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଆମ ସମସ୍ତଙ୍କ ଜୀବନରେ ସାକ୍ଷ୍ୟ ଅଛି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଆମର ମଣ୍ଡଳୀର ୱେବସାଇଟ୍ ଦ୍ୱାରା ଆଉ ପ୍ରଭୁ ଅନେକ କାର୍ଯ୍ୟ କରୁଛନ୍ତି। ଆମମାନେ ଏ ପ୍ରକାର ସାକ୍ଷ୍ୟ ଶୁଣୁଛୁ। ଆହୁରି ଆଗାମୀ ଦିନରେ ଅଧିକ ସାକ୍ଷ୍ୟ ଶୁଣିବା ଯଦି ଆମମାନେ ଅଧିକ ପ୍ରାର୍ଥନା କରିବା। ତେଣୁ ଆମମାନଙ୍କର ପ୍ରାର୍ଥନା ମାନେ କମ୍ କରିବା ନାହିଁ, ମାତ୍ର ଆମେ ଅଧିକ ପ୍ରାର୍ଥନା କରିବା, ଯେପରି ଆମମାନେ ଆମମାନଙ୍କ ସେବା କାର୍ଯ୍ୟ ଦ୍ୱାରା ଅନେକ ପ୍ରଭୁଙ୍କର ପରିଚୟ ପାଇବେ। କେବଳ ୱେବସାଇଟ୍ ମାଧ୍ୟମରେ ନୁହେଁ, ମାତ୍ର ଆମମାନଙ୍କର ନିଜ ନିଜର ବ୍ୟକ୍ତିଗତ ଜୀବନ ମାଧ୍ୟମରେ ମଧ୍ୟ ପ୍ରଭୁ କାର୍ଯ୍ୟ କରୁଛନ୍ତି। ଆମ ସମସ୍ତଙ୍କ ଜୀବନରେ ସାକ୍ଷ୍ୟ ଅଛି। ହାଲେଲୁୟା। ଆମେ ସମସ୍ତେ ଏଇ ସପ୍ତାହରେ କିଛି ନା କିଛି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଛୁ। ମୁଁ ବିଶ୍ୱାସ କରୁଛି ୟୁନିୟନ ଚର୍ଚ୍ଚର ସବୁ ବିଶ୍ୱାସୀ ଭାଇ ଭଉଣୀମାନେ ଆମେ ସମସ୍ତେ ସାକ୍ଷ୍ୟ ବହନ କରୁ ଆଉ ପ୍ରଭୁ ମଧ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟ କରନ୍ତି। ଶୁକ୍ରବାର ଦିନର କଥା, ଆଉ ଚାରି ପାଞ୍ଚ ଜଣ ଯୁବା ଭାଇ, କଲେଜ ପଢୁଆ ପିଲାମାନେ, ସେମାନେ ଗିର୍ଜା ବରଣ୍ଡାକୁ ଆସିଥାନ୍ତି। ଆମମାନଙ୍କର ମଣ୍ଡଳୀର ଜଣେ ଦିକନ ଭାଇ ମତେ ଡାକିଲେ, ପାଷ୍ଟର ବାବୁ ଆସନ୍ତୁ, ଆଉ ଜଣେ ପୁଅ, ଆଉ ଜଣେ ଯୁବା ପୁଅଟି ସେ ବହୁତ ଅସ୍ଥିର ହଉଛି। ମୁଁ ଭାବିଲି ତାକୁ ଭୂତ ଭୂତ ଧରିଛି କି ଆଉ, କିନ୍ତୁ ସେ ଜଣେ ଖ୍ରୀଷ୍ଟିଆନ ପିଲା ହେଇଥିବାରୁ ଆଉ ସେ ଅଣଖ୍ରୀଷ୍ଟିଆନ ପିଲାମାନଙ୍କ ସାଙ୍ଗରେ ପଡି ଆଉ ସେ ମଦ୍ୟପାନ କରିଥିଲା ଆଉ ତାର ବିବେକ ତାକୁ ବହୁତ ଗଞ୍ଜଣା ଦଉଥିଲା ଆଉ ସେ ନିଜକୁ ଛାଟି ପିଟେଇକି ନିଜକୁ ଆଘାତ ମଧ୍ୟ କରୁଥିଲା। ଆଉ ମୁଁ ଯେତେବେଳେ ଗଲି, ସେ ଟେବୁଲରେ ଆମେ ବସିଲୁ, କଥାବାର୍ତ୍ତା କଲୁ। କଥାବାର୍ତ୍ତା କଲା ପରେ ଆଉ ସେ ପିଲା କଥାବାର୍ତ୍ତା କରିବା ସମୟରେ ଅନ୍ୟମନସ୍କ ହେଇକରି ନିଜକୁ ମଧ୍ୟ ସେ ଆଘାତ କରୁଥିଲା। ପ୍ରଭୁଙ୍କ ଧନ୍ୟବାଦ ହଉ, ଯେତେବେଳେ ମୁଁ ତାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣେଇଲି ଏବଂ ତାଙ୍କୁ ଯେତେବେଳେ କମିଟମେଣ୍ଟ ପ୍ରେୟାର କରେଇଲି, ଆଉ ସେଇ ସମୟରେ ଆଉ ପ୍ରଭୁ ତା ଅନ୍ତରକୁ ଆସିଲେ ଏବଂ ତାକୁ ସେ ଶାନ୍ତି ଦେଲେ। ଆଉ ଆଜି ମଧ୍ୟ ସେ ଉପାସନାରେ ବସିଛି। ପ୍ରଭୁଙ୍କ ନାମର ଧନ୍ୟ ହଉ। ପ୍ରଭୁ ଅନେକ କାର୍ଯ୍ୟ ଆମମାନଙ୍କ ଜୀବନରେ କରୁଛନ୍ତି। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀରେ, ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ସବୁଠାରୁ ବଡ଼ ସମସ୍ୟା ହେଲା ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କର ନିଜର ପରିଚୟକୁ ଭୁଲି ଯାଇଛନ୍ତି। We have forgotten our identity. ଖ୍ରୀଷ୍ଟଙ୍କ ଠାରେ ଆମର ପରିଚୟ କଣ ତା ଆମେ ଭୁଲି ଯାଇଛୁ। ଆମେ ଯଦି ଆମର ନିଜର ପରିଚୟ ଭୁଲିଯିବା, କାରଣ ଆମର ପରିଚୟ ଦୁଇଟି ସ୍ଥାନରୁ ଆସିଥାଏ। ଗୋଟେ ହେଲା ଆମର ନାମ ଦ୍ୱାରା ଲୋକମାନେ ଜାଣନ୍ତି ଆଉ ଆମେ କୋଉ ସ୍ଥାନର ଲୋକ, ନାମ ଏବଂ ଗ୍ରାମ। ବର୍ତ୍ତମାନ ଭୋଟର ସମୟ ଚାଲିଛି ଆମମାନଙ୍କର ଭାରତ ବର୍ଷରେ, ପୁଣି ଆମମାନଙ୍କ ଓଡ଼ିଶା ରାଜ୍ୟରେ। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୋଟ ଗ୍ରହଣ ଚାଲିଛି। ଆଉ ଭୋଟ ଦେବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ଭୋଟର ପରିଚୟ ପତ୍ର ଆବଶ୍ୟକ ପଡ଼ିଥାଏ ନା? ଗିର୍ଜା ଆସିବା ପାଇଁ କୌଣସି ଭୋଟର ପରିଚୟ ପତ୍ର ଆବଶ୍ୟକ ନୁହେଁ, କିନ୍ତୁ ଆମେ କିଏ ତାହା ମାନେ ଜାଣୁ। ଆମର ନିଜର ପରିବାର ଅଛି, ଆମର ମଣ୍ଡଳୀ ଅଛି, ଆମର ଲୋକମାନେ ଅଛନ୍ତି, ଆମର ଭବିଷ୍ୟତର ଯୋଜନା ଅଛି। କିନ୍ତୁ ଯେତେବେଳେ ଆପଣଙ୍କର ପରିଚୟକୁ ଆପଣ ହରେଇ ବସନ୍ତି, ଏ ଅତି ଭୟାନକ ବିଷୟ ଅଟେ।
ଆଉ ଶୈତାନ ସବୁବେଳେ ଆମମାନଙ୍କର ପରିଚୟକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିଥାଏ। ଶୈତାନ କୌଣସି ନୂତନ ବିଷୟ ସୃଷ୍ଟି କରିପାରେ ନା, କାରଣ ସୃଷ୍ଟି କରିବାର ଶକ୍ତି କେବଳ ପରମେଶ୍ୱରଙ୍କର ଅଛି। ଆଉ ଯାହା ପରମେଶ୍ୱର ସୃଷ୍ଟି କରିଛନ୍ତି, ଶୈତାନ ତାକୁ ବିକୃତ କରେ, ତାକୁ ଭ୍ରଷ୍ଟ କରେ ଏବଂ ତାକୁ ନଷ୍ଟ କରିଦିଏ। ଆଜି ପୃଥିବୀରେ ଶୈତାନ ତାଙ୍କର ଈଶ୍ୱରଙ୍କର ଲୋକମାନଙ୍କର ପରିଚୟକୁ ନଷ୍ଟ କରିବା ପାଇଁ ଅନେକ କାର୍ଯ୍ୟ କରୁଅଛି। ନା, ଶୈତାନ ମଧ୍ୟ ଈଶ୍ୱରଙ୍କୁ ଆଘାତ ଦେଇପାରେ ନା, କିନ୍ତୁ ସେ ଯେତେବେଳେ ତାଙ୍କର ପିଲାମାନଙ୍କୁ, ଈଶ୍ୱରଙ୍କର ପିଲାମାନଙ୍କୁ ଯେତେବେଳେ ସେ ଆଘାତ ଦିଏ, ଆଉ ସେତେବେଳେ ସେ ପରମେଶ୍ୱରଙ୍କର ମନରେ ଦୁଃଖ ପହଞ୍ଚେଇଥାଏ। ଆଉ ଶୈତାନ ଏ କାର୍ଯ୍ୟ କରିଥାଏ ଯେତେବେଳେ ଶୈତାନ ଆମମାନଙ୍କର ପ୍ରକୃତ ପରିଚୟକୁ ଆଚ୍ଛାଦନ କରିଥାଏ, ଯେତେବେଳେ ଆମମାନଙ୍କର ପ୍ରକୃତ ପରିଚୟକୁ ସେ ନଷ୍ଟ କରିଥାଏ। ଆଉ ସେଥିପାଇଁ ଶୈତାନ କେତେକ ଅସ୍ତ୍ର ବ୍ୟବହାର କରେ ଘରେ, ମଣ୍ଡଳୀରେ, ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ, ଖ୍ରୀଷ୍ଟୀୟ ସମାଜରେ। ସେ ଆମମାନଙ୍କର ପରିଚୟକୁ ନଷ୍ଟ କରିବା ପାଇଁ ଆଉ କେତେକ ବିଷୟ ବ୍ୟବହାର କରିଥାଏ। ଆଉ ତାହା ହେଲା, ପ୍ରଥମ ଅସ୍ତ୍ରଟି ଯାହା ସେ ବ୍ୟବହାର କରିଥାଏ, ତାହା ହେଉଛି ଲୋକମାନଙ୍କର ମତାମତ, ଦି ଓପିନିଅନ ଅଫ ପିପୁଲ। ଆଜି ଈଶ୍ୱରଙ୍କର ଲୋକମାନେ ଲୋକମାନଙ୍କର ମତାମତକୁ ଏତେ ଗୁରୁତ୍ୱ ଦିଅନ୍ତି ଯେ ଈଶ୍ୱରଙ୍କର ଆଉ ମତାମତକୁ ସେମାନେ ଏତେ ଗୁରୁତ୍ୱ ବୋଲି ଅନୁଭବ କରନ୍ତି ନାହିଁ। ସେମାନେ କଣ ଭାବିବେ, ଲୋକମାନେ କଣ ଭାବିବେ, ମୋ ବିଷୟରେ ଲୋକମାନେ କଣ ଭାବିବେ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଲୋକମାନେ ଯାହା ଆପଣଙ୍କ ବିଷୟରେ କୁହନ୍ତି, ଯାହା ଆପଣଙ୍କ ବିଷୟରେ ଭାବନ୍ତି, ହୁଏତ କେତେକ ସମୟରେ ସତ୍ୟ ହେଇପାରେ, କେତୋଟି କଥା ସତ ହେଇପାରେ, କିନ୍ତୁ ସବୁ କଥା ସତ୍ୟ ନୁହେଁ। ଏବଂ ଶୈତାନ ମଧ୍ୟ ଆଉ ଏକ ଅସ୍ତ୍ର ବ୍ୟବହାର କରେ, ତାହା ହେଲା ସେ ଆମମାନଙ୍କ ମନରେ ଆଘାତ ଦେବା ଦ୍ୱାରା, ଯନ୍ତ୍ରଣା ଦେବା ଦ୍ୱାରା, ଆମମାନଙ୍କୁ କ୍ରୋଧାନ୍ୱିତ କରିବା ଦ୍ୱାରା, ଆମମାନଙ୍କୁ ରାଗାନ୍ଧ କରିବା ଦ୍ୱାରା, ଆମମାନଙ୍କ ମନରେ ତିକ୍ତତା ଆଣିବା ଦ୍ୱାରା, ଦୋଷୀ ମନୋଭାବ ଆମମାନଙ୍କ ମଧ୍ୟରେ ଆଣିବା ଦ୍ୱାରା, ଆମମାନଙ୍କ ମନରେ ଲଜ୍ଜାକୁ ଆଣିବା ଦ୍ୱାରା ସେ କଣ କରିଥାଏ ଯେ ଆମମାନଙ୍କର ପରିଚୟକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଅନେକ ସମୟରେ ଆମେ ଯେତେବେଳେ କୌଣସି ତିକ୍ତତାର ଶିକାର ହଉ, ଆଉ ସେତେବେଳେ ଆମମାନେ ଭୁଲି ଯାଉ ଯେ ଆମେ ପରମେଶ୍ୱରଙ୍କର ଲୋକ। ଯେତେବେଳେ ଆମେ କୌଣସି କ୍ରୋଧର ଆମମାନେ ଶିକାର ହଉ, ସେ ସମୟରେ ଆମେ ଭୁଲି ଯାଉ ଆମେ ଈଶ୍ୱରଙ୍କର ଲୋକ, ଆମର ପରିଚୟକୁ ଆମେ ଭୁଲି ଯାଉ। ଆଜି ମଧ୍ୟ ଲୋକମାନେ ନିଜ ନିଜର ଇମେଜ, ନିଜ ନିଜର ଛବିକୁ, ନିଜ ନିଜର ପରିଚୟକୁ ତିଆରି କରିବା ପାଇଁ ସମସ୍ତେ ଲାଗି ପଡନ୍ତି। ସେମାନେ ଏକଥା କୁହନ୍ତି ଯେ ସେମାନଙ୍କ ପାଖରେ ଯାହା ଅଛି, ତୁମ ପାଖରେ ମଧ୍ୟ ସେୟା ରହିବା ଦରକାର। ସେମାନେ ଯାହା ବ୍ୟବହାର କରନ୍ତି, ତୁମେ ମଧ୍ୟ ସେୟା ବ୍ୟବହାର କର। ତାଙ୍କ ଘରେ ଯାହା ଅଛି, ତମ ଘରେ ମଧ୍ୟ ସେୟା ରହିବା ଦରକାର। ନିଜ ନିଜର ଛବିକୁ ବନେଇବା ପାଇଁ ଲୋକମାନେ ଅନେକ ଚେଷ୍ଟା କରିଥାନ୍ତି। ଶୈତାନ ଆଉ ଏକ ଅସ୍ତ୍ର ବ୍ୟବହାର କରିଥାଏ, ତାହା ହେଲା ଆମମାନଙ୍କର ଚିନ୍ତା ବା ଆମମାନଙ୍କର ଭାବନା, ଆୱାର ଥଟ୍ସ। ଅନେକ ସମୟରେ ଆମମାନଙ୍କର ଚିନ୍ତା, ଆମମାନଙ୍କର ଭାବନା ଆମମାନଙ୍କୁ ନିୟନ୍ତ୍ରଣ କରିଥାଏ। ଆମେ ଯେପରି ଚିନ୍ତା କରିଥାଉ, ସେପରି ଆମେ ଆଚରଣ କରିଥାଉ। ଆମେ ଯେପରି ଚିନ୍ତା କରିଥାଉ, ସେପରି ଅନୁଭବ କରିଥାଉ ଏବଂ ଯେପରି ଆମେ ଅନୁଭବ କରିଥାଉ, ସେପରି ଆମେ କାର୍ଯ୍ୟ କରିଥାଉ। ଯେତେବେଳେ ଈଶ୍ୱର ଆମମାନଙ୍କୁ ଚିନ୍ତା ଦିଅନ୍ତି, ଈଶ୍ୱରଙ୍କର ଚିନ୍ତାକୁ ପ୍ରେରଣା କୁହାଯାଏ। When God gives the thoughts, it is inspiration. କିନ୍ତୁ ଯେତେବେଳେ ଶୈତାନ ଆମମାନଙ୍କୁ ଚିନ୍ତା ଦିଏ, ଭାବନା ଦିଏ, ଏହା ଟେମ୍ପଟେସନ, ଏହା ପ୍ରଲୋଭନ। ଆମ ମନରେ ମଧ୍ୟ ଅନେକ ଚିନ୍ତା ଉତ୍ପନ୍ନ ହୁଏ, ଆଉ ବେଳେ ବେଳେ ସେ ଚିନ୍ତା ଗୁଡ଼ିକ ଅତି ମୂର୍ଖତାର ଚିନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ ମଧ୍ୟ ଆମମାନଙ୍କୁ ଅନେକ ଆତ୍ମିକ ଚିନ୍ତା ସବୁ ଦିଏ। କଣ ସେ ଆତ୍ମିକ ଚିନ୍ତା?
ନା, ତୁମକୁ ଈଶ୍ୱରଙ୍କର ଅନୁଗ୍ରହକୁ ଅର୍ଜନ କରିବାକୁ ହବ। You have to earn God's favor. ତୁମକୁ ଈଶ୍ୱରଙ୍କର ଅନୁମୋଦନକୁ ଆଉ ତୁମକୁ ଆଉ ଲାଭ କରିବାକୁ ହବ, ଈଶ୍ୱରଙ୍କର ଆକ୍ସେପ୍ଟାନ୍ସ। ଶୈତାନ ଏ କଥା କୁହେ, ଆମମାନଙ୍କୁ ପ୍ରଲୋଭିତ କଲା ପରେ ଶୈତାନ ଏ କଥା କୁହେ, ତୁମେ କେବେ କ୍ଷମା ପାଇପାରିବ ନାହିଁ, କ୍ଷମା ପାଇବା ପାଇଁ ତୁମେ କେବେ ଯୋଗ୍ୟ ନୁହେଁ। ଆମମାନଙ୍କର ଗୋଟେ ଗୀତ ମଧ୍ୟ ଅଛି, ମୁଁ ଆଉ ଯୋଗ୍ୟ ମନେ କରୁନାହିଁ ଈଶ୍ୱରଙ୍କର କ୍ଷମା ପାଇବା ପାଇଁ। କେହି ମଧ୍ୟ ଆମମାନେ ଈଶ୍ୱରଙ୍କର କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ଏବଂ ଶୈତାନ ମଧ୍ୟ ଏ କଥା କୁହେ ଯେ ତୁମେ ଗୁରୁତ୍ୱପୂର୍ଣ୍ଣ ନୁହଁ, you are not important. ଶୈତାନ ଯେତେବେଳେ କୌଣସି ପ୍ରଲୋଭନ ଆମମାନଙ୍କୁ ପକାଏ, ଆଉ ସେ ସମୟରେ ଏ କଥା କୁହେ, ତୁମକୁ ଲଜ୍ଜା ଲାଗିବା କଥା, ଆଉ ସେ ଆମମାନଙ୍କ ମନରେ ଲଜ୍ଜା ଆଣେ। ଏବଂ ଶୈତାନର ଏଇ ଚିନ୍ତା ଗୁଡ଼ିକ ଯେତେବେଳେ ଆମମାନଙ୍କର ମନ ମଧ୍ୟରେ ଆମମାନେ ଧାରଣ କରୁ, ଶୈତାନ ଏଇ ଚିନ୍ତା ଗୁଡ଼ିକ ଯେତେବେଳେ ଆମମାନଙ୍କ ମନ ମଧ୍ୟରେ ଆମମାନେ ଘୋଷି ହେଉ, ଆଉ ସେଇ ସମୟରେ ଆମର ପ୍ରକୃତ ପରିଚୟକୁ ଆମମାନେ ହରେଇ ବସୁ। ମୋର ପ୍ରକୃତ ପରିଚୟକୁ ମୁଁ କିପରି ଜାଣିବି? ମୋର ପ୍ରକୃତ ପରିଚୟ କଣ? ଅନେକ ସମୟରେ ଆମମାନେ ଅନେକ ପରିଚୟ ନେଇକରି ଗିର୍ଜା ଘରକୁ ମଧ୍ୟ ଈଶ୍ୱରଙ୍କର ଉପାସନା କରିବା ପାଇଁ ଆସୁ। କିଏ ରେଭରେଣ୍ଡର ପରିଚୟ ନେଇ ଆସୁ, କିଏ ଇଞ୍ଜିନିୟରର ପରିଚୟ ନେଇ ଆସୁ, କିଏ ଗଭର୍ଣ୍ଣରର ପରିଚୟ ନେଇ ଆସୁ, କିଏ ଆଉ କୌଣସି ଡେଜିଗ୍ନେସନ ଧରିକରି ଆମମାନେ ଆସୁ। କିନ୍ତୁ ଆପଣଙ୍କର ପ୍ରକୃତ ପରିଚୟ ଯଦି ଜାଣିବା ପାଇଁ ଚାହାନ୍ତି, ମୋର ପ୍ରକୃତ ପରିଚୟକୁ ଯଦି ମୁଁ ଜାଣିବା ପାଇଁ ଚାହେଁ, ତାହେଲେ ମତେ ଈଶ୍ୱରଙ୍କ ନିକଟକୁ ଫେରିଯିବାକୁ ହବ। 17 ସେଞ୍ଚୁରୀରେ ଜଣେ ଦାର୍ଶନିକ ଥିଲେ ପାସ୍କାଲ, ତାଙ୍କ ନାଁ ପାସ୍କାଲ। ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ ଏବଂ ସେ କଥା କୁହନ୍ତି, ଆମେ କେବଳ ଈଶ୍ୱରଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଜାଣିଥାଉ ତାହା ନୁହେଁ, ମାତ୍ର ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆମେ ନିଜକୁ ମଧ୍ୟ ଜାଣିଥାଉ। ଆମ ପରିଚୟକୁ ଜାଣିବା ପାଇଁ ହେଲେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ଆବିଷ୍କାର କରିବାକୁ ହବ। ଖ୍ରୀଷ୍ଟଙ୍କ ବିନା ଆପଣଙ୍କର ପରିଚୟ ନାହିଁ। ଖ୍ରୀଷ୍ଟଙ୍କ ବିନା ସ୍ୱର୍ଗ ରାଜ୍ୟରେ ଆପଣଙ୍କର କୌଣସି ପରିଚୟ ନାହିଁ। ସେଥିପାଇଁ ଖ୍ରୀଷ୍ଟଙ୍କ ଠାରେ ହିଁ ଆମମାନଙ୍କର ପରିଚୟ ଆରମ୍ଭ ହୁଏ। ଆଉ ବାଇବଲରେ ପ୍ରାୟ 140 ଥର ଖ୍ରୀଷ୍ଟଙ୍କ ଠାରେ, ଇନ୍ କ୍ରାଇଷ୍ଟ ଏ କଥା ଲେଖା ଅଛି ଏବଂ 35 ଥର ଖ୍ରୀଷ୍ଟଙ୍କ ଠାରେ ଥିବାରୁ ଆମେ କିଏ ସେ କଥା ଲେଖା ଅଛି। ଆଜି ଆମମାନେ ସେ 35 ଥରର କଥା ଆଲୋଚନା କରିବା ନା, 35 ଥର କଥା ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ନାହିଁ ଏବଂ ଆପଣମାନେ ମଧ୍ୟ ଶୁଣିବା ପାଇଁ ଧୈର୍ଯ୍ୟ ହରାଇବେ ଏବଂ ମୁଁ ମଧ୍ୟ ଏତେ ସମୟ ସେ କଥା ପ୍ରଚାର କରିପାରିବି ନାହିଁ। ମୁଁ ଆପଣମାନଙ୍କୁ ଆଜି ପାଞ୍ଚଟି କଥା କହିବି, ଯାହାକି ଖ୍ରୀଷ୍ଟଙ୍କ ଠାରେ ଆମର ପରିଚୟ। ନା, ଯେଉଁମାନେ ବିଦେଶକୁ ଯାତ୍ରା କରନ୍ତି, ଆଉ ବିଦେଶକୁ ଯାତ୍ରା କରିବା ସମୟରେ ସେମାନଙ୍କର ଗୋଟେ ବେଶୀ ଥର ଯେଉଁମାନେ ବିଦେଶକୁ ଯାତ୍ରା କରନ୍ତି, ଆଉ ସେମାନଙ୍କ ପାଇଁ ଗୋଟେ ଗ୍ଲୋବାଲ ଆଇଡେଣ୍ଟିଟି କାର୍ଡ ମିଳେ, ଆଉ ଯାହାର ପାଞ୍ଚଟି ଫିଙ୍ଗର ପ୍ରିଣ୍ଟସ ଦେବାକୁ ପଡେ। ଆଜି ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କର ପରିଚୟର ପାଞ୍ଚଟି ଫିଙ୍ଗର ପ୍ରିଣ୍ଟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଯାହାକି ସାଧୁ ପାଉଲ, ସାଧୁ ପିତର ତାର ପ୍ରଥମ ପିତର ତାର 2 ଅଧ୍ୟାୟ, ଯାହାକି ଆମେ ପଢିଛୁ, 2 ଅଧ୍ୟାୟ ତାର 9 ଏବଂ 10 ପଦରେ। ଦୟାକରି ଆପଣଙ୍କର ବାଇବଲକୁ ଦେଖନ୍ତୁ। ସେଠି ଏ କଥା ଲେଖା ଅଛି, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ପୂର୍ବରେ ତୁମମାନେ ପ୍ରଜାବାଚ୍ୟ ନଥିଲ, ତୁମର ପରିଚୟ ନଥିଲା, କିନ୍ତୁ ଏବେ ଈଶ୍ୱରଙ୍କର ପ୍ରଜା ହୋଇଅଛ। ପୂର୍ବରେ ତୁମମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟାପ୍ରାପ୍ତ ହୋଇଅଛ। ଆପଣ ଯଦି ଏ 9 ଏବଂ 10 ପଦରେ ଯଦି ଆପଣ ଦେଖିବେ, ସେ ଲେଖା ଅଛି, ତୁମେମାନେ ମନୋନୀତ, you are chosen, ତୁମେମାନେ ରାଜକୀୟ ଯାଜକ ବର୍ଗ, you are royal priesthood, ତୁମେମାନେ ପବିତ୍ର ଜାତି, you are holy nation, ତୁମେମାନେ ଈଶ୍ୱରଙ୍କର ଲୋକ, you are God's people, ତୁମେମାନେ ଦୟା ପାଇଅଛ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା କୁହେ, ଆମର ପରିଚୟ ଦିଏ। ଖ୍ରୀଷ୍ଟଙ୍କ ଠାରେ ଯଦି ଆମର ପରିଚୟକୁ ଆମେ ଆବିଷ୍କାର କରିବାକୁ ଚାହିଁବା, ପ୍ରଭୁ ଆମମାନଙ୍କୁ ଏଇ କଥା କୁହନ୍ତି, ତୁମେମାନେ ମନୋନୀତ, ତୁମେମାନେ ମନୋନୀତ। ଈଶ୍ୱରଙ୍କର ରାଜ୍ୟ ନିମନ୍ତେ ଆମେ ମନୋନୀତ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ମନୋନୀତ। ମୁଁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୃହୀତ ଅଟେ। I'm fully, completely accepted. ଅନେକ ସମୟରେ ଯେତେବେଳେ ଲୋକମାନେ ଆମ କଥାକୁ ଅଗ୍ରାହ୍ୟ କରନ୍ତି, ଆମମାନଙ୍କୁ ଅଗ୍ରାହ୍ୟ କରନ୍ତି, ଏପରିକି ମଣ୍ଡଳୀ ମଧ୍ୟରେ କୌଣସି କମିଟିରେ ଆମମାନଙ୍କୁ ନିଅନ୍ତି ନାହିଁ ବା କୌଣସି ସଭା ସମିତିରେ ଆମମାନଙ୍କର କଥାକୁ ଅଗ୍ରାହ୍ୟ କରନ୍ତି, ସେହି ସମୟରେ ଆମମାନେ ବହୁତ ଆଘାତ ପାଇଥାଉ, ଦୁଃଖ ପାଇଥାଉ। ଯଦି ଆମମାନଙ୍କର ପ୍ରଚାର କରିବାର ଦକ୍ଷତା ପ୍ରଭୁ ଦେଇଛନ୍ତି, ପ୍ରଚାର କରିବା ପାଇଁ ଯଦି ଆମକୁ ସୁଯୋଗ ନ ମିଳେ, ସେତେବେଳେ ମଧ୍ୟ ଆମେ ଦୁଃଖ ପାଇଥାଉ। ଏପରିକି ଆମମାନଙ୍କର ବନ୍ଧୁମାନେ ମଧ୍ୟ ବେଳେବେଳେ ଆମକୁ ଅଗ୍ରାହ୍ୟ କରିଥାନ୍ତି। ଆମର ପିତାମାତା ମାନେ ମଧ୍ୟ ଆମମାନଙ୍କୁ ଅଗ୍ରାହ୍ୟ କରିଥାନ୍ତି। କାର୍ଯ୍ୟସ୍ଥଳୀରେ ମଧ୍ୟ ଆମମାନଙ୍କୁ ଲୋକମାନେ ଅଗ୍ରାହ୍ୟ କରିଥାନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟ ପରସ୍ପର ମଧ୍ୟରେ ବେଳେ ବେଳେ ସେମାନେ ପରସ୍ପରକୁ ରିଜେକ୍ଟ କରିଥାନ୍ତି, ଅଗ୍ରାହ୍ୟ କରିଥାନ୍ତି। ଆଉ ସେଇ ସମୟରେ ଆମମାନଙ୍କୁ ଆଘାତ ଲାଗିଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ଗ୍ରାହ୍ୟ ହେବା ପାଇଁ, ଗ୍ରହଣୀୟ ହେବା ପାଇଁ ଅନେକ କାର୍ଯ୍ୟ କରିଥାଉ। ସମାଜରେ ଗ୍ରହଣୀୟ ହେବା ପାଇଁ ଆମେ ଅନେକ କାର୍ଯ୍ୟ କରିଥାଉ। ଏପରିକି ଯୁବା ପୁଅ ଝିଅମାନେ ଯେଉଁମାନେ କଲେଜରେ ପାଠ ପଢୁଛନ୍ତି, ଆଜିକାଲି ଅବଶ୍ୟ ଆମମାନଙ୍କର ଓଡ଼ିଶାରେ ଡ୍ରେସ କୋଡ ଲାଗୁ ହେଇଛି, ନଚେତ ଯୁବା ପୁଅ ଝିଅମାନେ ଯେତେବେଳେ କଲେଜ ପଢୁଆ ପିଲାମାନେ, ଆଉ ସେମାନେ ସେମାନଙ୍କର ସାଙ୍ଗସାଥି ମଧ୍ୟରେ ଗ୍ରହଣୀୟ ହେବା ପାଇଁ ଆଉ ସେମାନେ କଣ କରିଥାନ୍ତି? ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାନ୍ତି ଏବଂ ବିଭିନ୍ନ ପ୍ରକାର ସେମାନଙ୍କ ଚୁଟିକୁ ବିଭିନ୍ନ ଭାବରେ ସଜେଇଥାନ୍ତି। କେହି କେହି କୁକୁଡ଼ା ଚୁଟି ସବୁ କରିଥାନ୍ତି, କୁକୁଡ଼ା ଚୂଳ ଚୁଟି ସବୁ କରିଥାନ୍ତି। ଗ୍ରହଣୀୟ ହେବା ନିମନ୍ତେ, ଲୋକଙ୍କର ଆକ୍ସେପ୍ଟାନ୍ସକୁ ଅର୍ନ କରିବା ନିମନ୍ତେ ଆମେ ଅନେକ କାର୍ଯ୍ୟ କରିଥାଉ। କିନ୍ତୁ ଆଜି ଆମମାନଙ୍କୁ ଏ ଗ୍ରହଣୀୟ ହେବା ପଛରେ ଦୌଡ଼ିବାର ଆବଶ୍ୟକତା ନାହିଁ। ତାର କାରଣ ହେଉଛି ଯେ ମୁଁ ଈଶ୍ୱରଙ୍କ ଦ୍ୱାରା ମନୋନୀତ। ଖ୍ରୀଷ୍ଟ ଯୀଶୁ ମତେ ଆଉ ସେ ମନୋନୀତ କରିଛନ୍ତି। ଲେଖା ଅଛି, ସେ ଆମମାନଙ୍କୁ କଣ କଲେ ନା ମନୋନୀତ କଲେ, ମନୋନୀତ ବଂଶ। ସେଥିପାଇଁ ଏଫିସୀୟ ତାର 1 ଅଧ୍ୟାୟ 4 ପଦ ଲେଖା ଅଛି, ଆମମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଇଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ସେ ଆମମାନଙ୍କୁ କେବେ ମନୋନୀତ କଲେ? ବେଳେ ବେଳେ ଲୋକମାନଙ୍କୁ ଆମେ କାହା କାହାକୁ ଯେତେବେଳେ ମନୋନୀତ କରୁ, କୌଣସି ବିଷୟରେ ଯେତେବେଳେ ମନୋନୀତ କରୁ, ଯେତେବେଳେ ଆମେ ତାଙ୍କୁ ସାମ୍ନା ସାମ୍ନି ଦେଖା ହେଇଯାଏ, ସେତେବେଳେ ଆମେ ତାଙ୍କୁ ମନୋନୀତ କରିଦଉ। ସେକେଣ୍ଡ ଥଟ୍ସ, ଆଗରୁ ଆମେ ତାଙ୍କୁ ମନୋନୀତ କରିନଥାଉ, ଆମମାନଙ୍କର ମନୋନୟନ ତାଲିକାରେ ସେମାନେ ନଥାନ୍ତି। କିନ୍ତୁ ଯେତେବେଳେ ହଠାତ୍ ତାଙ୍କୁ ଆମେ ଦେଖିଦଉ ଆଉ ତାଙ୍କୁ ଯେତେବେଳେ ଆମେ ଏଭଏଡ କରିପାରୁନା, ସେଇ ସମୟରେ ଆମେ ତାଙ୍କୁ ଡାକୁ, ଭାଇ ଆସ, ଆପଣ ଭଉଣୀ ଆପଣ ଆସନ୍ତୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା କୁହେ, ଜଗତର ପତନାବଧି ପୂର୍ବେ ସେ ଆମମାନଙ୍କୁ ମନୋନୀତ କଲେ। ଆପଣଙ୍କର ସୃଷ୍ଟି ପୂର୍ବେ ଈଶ୍ୱର ଆପଣଙ୍କୁ ମନୋନୀତ କରିଅଛନ୍ତି। ଦ୍ୱିତୀୟରେ, ଅନେକ ଭଉଣୀମାନେ ସେମାନେ ବଜାରକୁ ଯାଆନ୍ତି, ଭାଇମାନେ ବି ଯାଆନ୍ତି, ଭଉଣୀମାନେ ବି ଯାଆନ୍ତି, ବଜାରକୁ ଯାଆନ୍ତି। ସେମାନେ ଘରେ ଚିନ୍ତା କରି ଯାହା ଯାଇଥାନ୍ତି, ବଜାର ଗଲେ ଅନେକ ଭଉଣୀମାନେ ସେ କଥା ଭୁଲି ଯାଆନ୍ତି। ଆଉ ଯେତେବେଳେ ସେମାନେ ଭୁଲି ଯାଆନ୍ତି, ସେମାନେ ଆଉ ଅନ୍ୟାନ୍ୟ ବିଷୟକୁ ପ୍ରଥମେ କିଣିବାକୁ ଆରମ୍ଭ କରନ୍ତି। ଯାହା ସବୁ ସେମାନେ କିଣିକିରି ଆଣନ୍ତି, ତା ସେଇ ସମୟରେ ସେମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ମନେ ହେଇନଥାଏ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର କେବଳ ଆମମାନଙ୍କୁ ମନୋନୀତ କଲେ ତାହା ନୁହେଁ, ମାତ୍ର ଈଶ୍ୱର ସେ ଆମମାନଙ୍କୁ ବହୁମୂଲ୍ୟ ବୋଲି ଗଣନା କରନ୍ତି। ସେଥିପାଇଁ ଆମମାନଙ୍କର ବିବିଏସ୍ ରେ ଗୋଟେ ଗୀତ ଆମେ ପିଲାମାନେ ଶିଖିଥିଲେ। ମୁଁ ସେ ଗୀତ ଆଜି ଯେତେ ମନେ ପକେଇବା ପାଇଁ ଚେଷ୍ଟା କଲି, ଆଉ ମୋ ମନକୁ ଆସିଲାନି। ଆମେ ବହୁମୂଲ୍ୟ, ତୁମେ ବହୁମୂଲ୍ୟ। ଭିବିଏସ୍ ର କୌଣସି ଟିଚର ଅଛନ୍ତି କି? ହଁ, ଆମେ ବହୁମୂଲ୍ୟ। ହଁ? ଯୀଶୁଙ୍କ ପାଖରେ ଆମେ ବହୁମୂଲ୍ୟ। ଯୀଶୁଙ୍କ ପାଖରେ ଆମେ ବହୁମୂଲ୍ୟ। ଆମେ ଆଉ କାହା ପାଖରେ ବହୁମୂଲ୍ୟ ହେଉ ବା ନ ହଉ ଯାଏ ଆସେ ନାହିଁ। ଆମେ କାହା ନିକଟରେ ଗ୍ରହଣୀୟ ହେଉ ବା ନ ହଉ ସେଥିରେ ଯାଏ ଆସେ ନାହିଁ, କିନ୍ତୁ ଯୀଶୁଙ୍କ ଠାରେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ବହୁମୂଲ୍ୟ। Praise the Lord, hallelujah. ଆମେ ବେଶୀ ବହୁମୂଲ୍ୟ ବୋଲି ମନେ କରୁନୁ, ସେଥିପାଇଁ ଧୀରେ ଧୀରେ କହୁଛୁ ହାଲେଲୁୟା। ଏବେ କାହା କାହା ମନରେ ପୁଣି ଶୈତାନ ଏଇ ଚିନ୍ତା ଦିଏ ଯେ ମୁଁ କୁଆଡେ ବହୁମୂଲ୍ୟ, ମୋର କିଛି ମୂଲ୍ୟ ନାହିଁ ଜଗତରେ। ମଣ୍ଡଳୀର ସୁପରଭାଇଜରୀ କମିଟି, ମୁଁ ନମିନେସନ ଫାଇଲ କଲି ଡିକନ ହେବା ପାଇଁ, ମତେ କାଟିଦେଲେ, ମୁଁ କେମିତି ବହୁମୂଲ୍ୟ ହେବି? ମୁଁ କେତେ ଆଶା କରିଥିଲି ମୁଁ ମଣ୍ଡଳୀର ଡିକନ ହେଲେ ଅନେକ କାର୍ଯ୍ୟ କରିବି, ମୁଁ ପ୍ରତି ସୋମବାର ଦିନ ପ୍ରାର୍ଥନା ସଭାକୁ ଆସିବି, ଗିର୍ଜାକୁ ଆସିବି, ଦାନ ସଂଗ୍ରହ କରିବି, ମଣ୍ଡଳୀର ଉନ୍ନତିମୂଳକ କାର୍ଯ୍ୟରେ ମୁଁ ବହୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବି। ନା ଡିକନ ମାଣ୍ଡା କରିବା କଥା। ସୁପରଭାଇଜରୀ କମିଟି ପାଷ୍ଟର ଦି ଜଣ ଆଉ ସେକ୍ରେଟାରୀ ମିଶିକରି କାଟିଦେଲେ, ମୁଁ ବହୁମୂଲ୍ୟ ନୁହେଁ। ଆପଣ ସେଥିପାଇଁ ବହୁମୂଲ୍ୟ ନୁହନ୍ତି। ଆପଣ କୋଉଥିପାଇଁ ବହୁମୂଲ୍ୟ? ଈଶ୍ୱରଙ୍କ ବାକ୍ୟ ଲେଖା ଅଛି ପବିତ୍ର ଜାତି, you are Holi, ପବିତ୍ର, ସେଥିପାଇଁ ଆପଣ ବହୁମୂଲ୍ୟ। ଆପଣ ପବିତ୍ର ଈଶ୍ୱରଙ୍କର ଲୋକ, ସେଥିପାଇଁ ଆପଣ ବହୁମୂଲ୍ୟ। ଆପଣ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ ଧୌତ, ସେଥିପାଇଁ ଆପଣ ବହୁମୂଲ୍ୟ। You are valuable, you are more than normal. ଆପଣଙ୍କର ପରିଚୟ ହେଲା ଆପଣ ପବିତ୍ର ଅଟନ୍ତି। ନା କଣ ମତେ ବହୁମୂଲ୍ୟ କରେ? What makes me valuable? କୋଉ ବିଷୟ ମୋର ଅଛି ଯାହାକୁ ନେଇକରି ମୁଁ ବହୁମୂଲ୍ୟ ବୋଲି ଦାବି କରିବି? ମୋର ଧନକୁ ନେଇ ମୁଁ ବହୁମୂଲ୍ୟ ବୋଲି ଦାବି କରିବି? ନା ଭୁବନେଶ୍ୱର ମୋର ବଡ ବଡ ଘର ଅଛି ତାକୁ ନେଇ ମୁଁ ବହୁମୂଲ୍ୟ ବୋଲି ଦାବି କରିବି? ନା ଗୋଟେ ବଡ କାର ମୋର ଅଛି ତାକୁ ନେଇ ମୁଁ ବହୁମୂଲ୍ୟ ବୋଲି ଦାବି କରିବି? କୋଉ ବିଷୟ ମତେ ବହୁମୂଲ୍ୟ କରେ? ସେଇ ବିଷୟ ମତେ ବହୁମୂଲ୍ୟ କରେ, କାରଣ ମୋର ମାଲିକ କିଏ ଅଟନ୍ତି। ମୋର ମାଲିକ କିଏ? Who is my owner? ଯାହାଙ୍କ ହସ୍ତରେ ମୁଁ ଅଛି, ସେଥିପାଇଁ ମୁଁ ବହୁମୂଲ୍ୟ ଅଟେ। ନା ଏବେ ଯଦି ମହାତ୍ମା ଗାନ୍ଧୀଙ୍କର ଚଷମା ଆଉ ମୋର ଚଷମା ଯଦି ନିଲାମ କରାଯିବ, କାହାର ଚଷମା ବହୁମୂଲ୍ୟ ହବ? ମୁଁ କହିବି ୟୁନିୟନ ଚର୍ଚ୍ଚର ପାଷ୍ଟର ମୁଁ, ମୋର ଚଷମାର ମୂଲ୍ୟ ନାହିଁ। ନା ମହାତ୍ମା ଗାନ୍ଧୀ ସେ ଚଷମା ବ୍ୟବହାର କରୁଥିଲେ ଭାରତୀୟମାନଙ୍କ ପାଇଁ। ମହାତ୍ମା ଗାନ୍ଧୀ ଜାତିର ପିତା। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଓନର କିଏ? ଆପଣଙ୍କର ମାଲିକ କିଏ? ସେଥିପାଇଁ ଦ୍ୱିତୀୟ ବିବରଣ ତାର 7 ପର୍ବ 6 ପଦରେ କଥା ଲେଖା ଅଛି, କାରଣ ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ପବିତ୍ର ଲୋକ ଅଟ। ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ମନୋନୀତ କରିଅଛନ୍ତି। ଈଶ୍ୱର ମୋର ପିତା ଅଟନ୍ତି, ସେଥିପାଇଁ ମୁଁ ବହୁମୂଲ୍ୟ। ମୁଁ ତାଙ୍କ ପରିବାର ଜନ୍ମ, ସେଥିପାଇଁ ମୁଁ ବହୁମୂଲ୍ୟ। ଆଉ ସେ ମୋ ନିମନ୍ତେ ସବୁ କିଛି କରନ୍ତି ଏବଂ ଯୀଶୁ ମୋ ନିମନ୍ତେ ତାଙ୍କର ଜୀବନ ଦାନ କରିଅଛନ୍ତି, ମୋ ନିମନ୍ତେ ତାଙ୍କ ରକ୍ତ ଦାନ କରିଛନ୍ତି। ସେଥିପାଇଁ ପ୍ରଥମ କରିନ୍ଥୀୟ ତାର 7 ପର୍ବ 23 ପଦ ଲେଖା ଅଛି, ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। ଆଜି ଆପଣଙ୍କର ମୂଲ୍ୟକୁ ଯଦି ଜାଣିବା ପାଇଁ ଚାହାନ୍ତି, ଆପଣ କେତେ ବହୁମୂଲ୍ୟ କଥା ଯଦି ଜାଣିବା ପାଇଁ ଚାହାନ୍ତି, ଦୟାକରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦେଖନ୍ତୁ ନାହିଁ।
ଆପଣଙ୍କର ପାସବୁକରେ କେତେ ଟଙ୍କା ଅଛି ତାହା ଦେଖନ୍ତୁ ନାହିଁ, କେତେ ଆପଣ ଫିକ୍ସ ଡିପୋଜିଟ କରିଛନ୍ତି ତାହା ଦେଖନ୍ତୁ ନାହିଁ, କି ଆପଣଙ୍କର ଅଇନା ସାମ୍ନାରେ ଛିଡା ହେଇକରି ଆପଣ ନିଜର ଚେହେରାକୁ ଦେଖନ୍ତୁ ନାହିଁ। ଆପଣ ଦେଖିବା ପାଇଁ କେତେ ସୁନ୍ଦର, ଆପଣ ଦେଖିବା ପାଇଁ କେତେ ମୋଟା, କେତେ ଉଚ୍ଚା, କେତେ ଡେଙ୍ଗା ପାତଳା, ସେ କଥା ଦେଖନ୍ତୁ ନାହିଁ। ଆପଣଙ୍କର ପରିଚୟ, ଆପଣଙ୍କର ମୂଲ୍ୟକୁ ଜାଣିବା ପାଇଁ ଆପଣଙ୍କୁ ଯଦି କୁଆଡୁ ଦେଖିବା ପାଇଁ ଚାହାନ୍ତି, ଯୀଶୁଙ୍କର କ୍ରୁଶ ଆଡକୁ ଦୃଷ୍ଟିପାତ କରନ୍ତୁ। Look at the cross. ଯୀଶୁଙ୍କର କ୍ରୁଶ ଆଡକୁ ଦୃଷ୍ଟିପାତ କରନ୍ତୁ। ଆଉ ଯୀଶୁଙ୍କର କ୍ରୁଶ ଆଡକୁ ଯେତେବେଳେ ଆପଣ ଦେଖିବେ, ଆଉ ସେତେବେଳେ ଆପଣଙ୍କର ମୂଲ୍ୟ କେତେ ତାହା ଆପଣ ଜାଣିବାକୁ ପାରିବେ। ତୃତୀୟରେ, ମୁଁ ମନୋନୀତ, ମୁଁ ବହୁମୂଲ୍ୟ ଏବଂ ମୁଁ ଚିରକାଳ ନିମନ୍ତେ ତାଙ୍କର ପ୍ରେମ ପାଇଅଛି। I'm eternally loved. ମୁଁ ଚିରକାଳ ନିମନ୍ତେ ତାଙ୍କର ପ୍ରେମକୁ ପାଇଅଛି। ସେଥିପାଇଁ ଲେଖା ଅଛି, ପୂର୍ବରେ ତୁମେମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟା ପ୍ରାପ୍ତ ହୋଇଅଛ। ପୂର୍ବରେ ତୁମମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କର ପ୍ରଜା ହୋଇଅଛ। ମୁଁ ମୋର ପରିବାର ବିଷୟରେ ଲଜ୍ଜିତ ନୁହେଁ। ଈଶ୍ୱର ଆମ ବିଷୟରେ ଲଜ୍ଜିତ ନୁହନ୍ତି। ଈଶ୍ୱର ଆମ ବିଷୟରେ ଲଜ୍ଜିତ ନୁହନ୍ତି। ଅନେକ ସମୟରେ ଈଶ୍ୱରଙ୍କର ଲୋକ ଭାବରେ ଯେତେବେଳେ ଈଶ୍ୱରଙ୍କର ପରି କାର୍ଯ୍ୟ ନ କରି ଯେତେବେଳେ ଅନ୍ୟ କାର୍ଯ୍ୟ କରୁ, ଶୈତାନ ଆମ ମନରେ ଲଜ୍ଜା ଆଣେ, ଆମେ ଲଜ୍ଜିତ ହଉ। ମାତ୍ର ଈଶ୍ୱର ଆମ ବିଷୟରେ ସେ ଲଜ୍ଜିତ ନୁହନ୍ତି। ବେଳେ ବେଳେ ଆମେ ଆମର ପରିବାର ବିଷୟରେ, ବଂଶ ବିଷୟରେ, ଜାତି ଗୋତ୍ର ବିଷୟରେ ଆମେ ଲଜ୍ଜା ଅନୁଭବ କରିଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ବାଇବଲ କଥା କୁହେ, ଏବ୍ରୀୟ ତାର 2 ଅଧ୍ୟାୟ 11 ପଦରେ, ଯେଣୁ ଯେ ପବିତ୍ର କରନ୍ତି ଓ ଯେଉଁମାନେ ପବିତ୍ରକୃତ ହୁଅନ୍ତି, ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ, ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ସେ ଆମମାନଙ୍କୁ ଚିରକାଳ ପ୍ରେମ କରିଅଛନ୍ତି। ସେଥିପାଇଁ ଯିରିମିୟ ତାର 31 ଅଧ୍ୟାୟ 3 ପଦ ଲେଖା ଅଛି, ହୋ ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମକୁ ଆକର୍ଷଣ କରିଅଛୁ। ପ୍ରଭୁ ଆମମାନଙ୍କୁ ତାଙ୍କର ଚିରସ୍ଥାୟୀ ପ୍ରେମରେ ପ୍ରେମ କରିଅଛନ୍ତି। ଈଶ୍ୱରଙ୍କ ପ୍ରେମର ଦୁଇଟି ଚରିତ୍ର ଅଛି। ଈଶ୍ୱର ଆମମାନଙ୍କୁ ଯୋଉ ପ୍ରେମ କରନ୍ତି, ଅନକଣ୍ଡିସନାଲ, ଏବଂ ଈଶ୍ୱରଙ୍କର ପ୍ରେମ କେବେ ସରେ ନାହିଁ, ଇଟ୍ସ ଅନଏଣ୍ଡିଂ। ଆମର ପ୍ରେମ କଣ୍ଡିସନାଲ ଏବଂ ଆମର ପ୍ରେମ ସରିଯାଏ। ଈଶ୍ୱର ଆମମାନଙ୍କୁ ଏ କଥା କୁହନ୍ତି ନାହିଁ, ତୁମେ ଗିର୍ଜା ଗଲେ ତୁମକୁ ମୁଁ ପ୍ରେମ କରିବି। କାହିଁକି ଆମେ ଗିର୍ଜା ଆସୁ? ଅନେକ ସମୟରେ ଲୋକମାନେ ଭାବନ୍ତି, ମୁଁ ଯଦି ଗିର୍ଜା ଯିବି ନାହିଁ, ଈଶ୍ୱର ମତେ ଦୁଃଖ କରିବେ, ଈଶ୍ୱର ରାଗିବେ, ଈଶ୍ୱର ମୋ ପରିବାର କିଛି ଅଘଟଣ ଘଟେଇବେ। ଯଦି ସେପରି ଚିନ୍ତା କରି ଆପଣ ଗିର୍ଜା ଆସୁଛନ୍ତି, ସେଟା ଠିକ ନୁହେଁ। ଈଶ୍ୱରଙ୍କୁ ଯେ ଆପଣ ପ୍ରେମ କରୁଛନ୍ତି, ସେଥିପାଇଁ ଆପଣ ଗିର୍ଜା ଆସୁଛନ୍ତି, ଈଶ୍ୱରଙ୍କର ଉପାସନା କରୁଛନ୍ତି। ଯଦି ଆପଣ ଭାବୁଛନ୍ତି ମୁଁ ଯଦି ଗିର୍ଜା ନ ଗଲେ ଈଶ୍ୱର ମତେ ଦଣ୍ଡ ଦେବେ, ସେ ପ୍ରକାର ମନୋବୃତ୍ତି ନେଇ ଯଦି ଗିର୍ଜା ଆସନ୍ତି, ତାହେଲେ ଆପଣ ଗିର୍ଜା ଆସିଲା ପରେ ଗୋଟେ ଘଣ୍ଟା ପରିଗଲା ପରେ ଆପଣଙ୍କର ମନ ଏଣେ ତେଣେ ହବ। କାରଣ ଆପଣ ପ୍ରେମ କରିକରି, ଈଶ୍ୱରଙ୍କୁ ପ୍ରେମ କରିକରି ଆପଣ ଉପାସନା କରିବା ପାଇଁ ଆସୁନାହାନ୍ତି। ଲୋକମାନେ ଭାବନ୍ତି ମୁଁ ଦାନ ଦେଲେ ଈଶ୍ୱର ମତେ ପ୍ରେମ କରିବେ, ମୁଁ ପ୍ରାର୍ଥନା କଲେ ଈଶ୍ୱର ମତେ ପ୍ରେମ କରିବେ। ଆପଣ ଯଦି ଦାନ ଦିଅନ୍ତି, ତାହେଲେ ଈଶ୍ୱରଙ୍କୁ ପ୍ରେମ କରି ଦାନ ଦିଅନ୍ତୁ। ତାଙ୍କର ପ୍ରେମ ଯେହେତୁ ଆପଣ ପାଇଛନ୍ତି, ଆଉ ଆପଣ ଈଶ୍ୱରଙ୍କୁ ପ୍ରେମ କରିବା ଉଚିତ। ଆମେ ଲୋକମାନଙ୍କୁ ସର୍ତ୍ତମୂଳକ ଭାବରେ ପ୍ରେମ କରିଥାଉ। ଏପରିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ସର୍ତ୍ତମୂଳକ ପ୍ରେମ ଥାଏ। ତମେ ଯଦି ମୋ ପାଇଁ ୟା କରିବ, ତାହେଲେ ମୁଁ ତମ ପାଇଁ ସେୟା କରିବି। ତମେ ମୋ ପାଇଁ ଯଦି କଳା ମନ୍ଦିରରୁ ଶାଢୀ କିଣିଦେବ, ତାହେଲେ ତମ ପାଇଁ ମୁଁ ଭଲ ଆମଲେଟ ବନେଇବି। ତମେ ଯଦି ମତେ ସପୋର୍ଟ କରିବ, ତାହେଲେ ମୁଁ ତମକୁ ପ୍ରେମ କରିବି। ଈଶ୍ୱରଙ୍କର ପ୍ରେମ କୌଣସି କାର୍ଯ୍ୟ ଉପରେ ପର୍ଯ୍ୟବେସିତ ନୁହେଁ, ଆମମାନଙ୍କର କୌଣସି କାର୍ଯ୍ୟ ଉପରେ ପର୍ଯ୍ୟବେସିତ ନୁହେଁ।
ଈଶ୍ୱରଙ୍କର ପ୍ରେମ ଈଶ୍ୱରଙ୍କର ସ୍ୱଭାବ ଉପରେ ପର୍ଯ୍ୟବସିତ। ସେଥିପାଇଁ ତାଙ୍କର ପ୍ରେମ ସର୍ତ୍ତବିହୀନ ପ୍ରେମ ଅଟେ ଏବଂ ତାଙ୍କର ପ୍ରେମ ତାହା କେବେ ସରେ ନାହିଁ, କେବେ ସରେ ନାହିଁ। ମୁଁ ଅନନ୍ତକାଳୀନ ପ୍ରେମରେ ଈଶ୍ୱର ମୋତେ ପ୍ରେମ କଲେ ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଷମା ପ୍ରାପ୍ତ ହୋଇଛି। 2 ଅଧ୍ୟାୟର 10 ପଦ ଯଦି ଦେଖିବେ ଯେ ଈଶ୍ୱର ମୋତେ ସମ୍ପୂର୍ଣ୍ଣ ଭାବରେ କଣ କରିଛନ୍ତି ନା କ୍ଷମା ଦେଇଛନ୍ତି। ପୂର୍ବରୁ ତୁମମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟା ପ୍ରାପ୍ତ ହୋଇଅଛ। ରୋମୀୟ ତାର 8 ପର୍ବ 1 ପଦରେ ଆମେ ଏକଥା ଦେଖୁ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି କୌଣସି ଦଣ୍ଡାଜ୍ଞା ନାହିଁ। ମୁଁ କିପରି ଜାଣିବି ଯେ ମୁଁ ସମ୍ପୂର୍ଣ୍ଣ କ୍ଷମା ପ୍ରାପ୍ତ ହୋଇଅଛି? କ୍ଷମା ଦେବା ଈଶ୍ୱରଙ୍କର ସ୍ୱଭାବ ଅଟେ। ସେ ସର୍ବଦା କ୍ଷମା କରନ୍ତି। ଈଶ୍ୱର ଯଦି ଆଜି କାହାର ଦୋଷ ତ୍ରୁଟି ଧରିକରି ବିଚାର କରିଥାନ୍ତେ, ତାହେଲେ ଏଇ ଗିର୍ଜାରେ କେହି ଆମେ ନଥାନ୍ତୁ। ଈଶ୍ୱର ଯଦି ଆମ ସମସ୍ତଙ୍କର ପାପ ଯଦି ଗୋଟେ ଗୋଟେ ଗଣନା କରିଥାନ୍ତେ ଆଉ ସମସ୍ତଙ୍କୁ ଦଣ୍ଡ ଦେଇଥାନ୍ତେ, ତାହେଲେ ଏଇ ଗିର୍ଜାରେ କଣ, ଏଇ ପୃଥିବୀରେ କେହି ନଥାନ୍ତେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ସେମାନଙ୍କୁ ଆଉ ସେ କ୍ଷମା କରନ୍ତି ଆଉ ସେ ମତେ ସମ୍ପୂର୍ଣ୍ଣ ଭାବରେ କ୍ଷମା କରିଅଛନ୍ତି। ଆପଣଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ କ୍ଷମା ଦେଇଅଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ କରନ୍ତି। କାରଣ ଏ ସ୍ଥାନରେ ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ଲେଖା ଅଛି ସେ 9 ପଦରେ, ରାଜକୀୟ ଯାଜକ ବର୍ଗ, priest, you are a priest. ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ସେମାନେ ଯାଜକ ଅଟନ୍ତି। ଆମମାନେ ଯାଜକର ଦୁଇଟି କାର୍ଯ୍ୟ। ପ୍ରଥମ କାର୍ଯ୍ୟ ହେଲା ଯେ ଈଶ୍ୱରଙ୍କ ନିକଟରେ ସେ ବଳି ଉତ୍ସର୍ଗ କରନ୍ତି, ଈଶ୍ୱରଙ୍କ ନିକଟରେ ସେ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି ଏବଂ ଦ୍ୱିତୀୟ କାର୍ଯ୍ୟ ହେଲା ଯେ ଈଶ୍ୱରଙ୍କର ସମ୍ବାଦ ନେଇ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତି। ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଆମେ ଈଶ୍ୱରଙ୍କର ରାଜକୀୟ ଯାଜକ ଅଟୁ, ରୟାଲ ପ୍ରିଷ୍ଟ। ଆମର କାର୍ଯ୍ୟ ହେଲା ଆମେ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆପଣ ଜାଣନ୍ତି କି ପ୍ରାର୍ଥନା ନ କରିବା ପାପ ଅଟେ? ଚୋରି କରିବା ପାପ ଅଟେ, ବ୍ୟଭିଚାର କରିବା ପାପ ଅଟେ, କିନ୍ତୁ ପ୍ରାର୍ଥନା ନ କରିବା ପାପ ଅଟେ। ଯଦି ଆପଣ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି, ଆପଣ ଯଦି ପ୍ରାର୍ଥନା କରୁନାହାନ୍ତି, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆପଣ ପାପ କରୁଅଛନ୍ତି। ଯାଜକର କାର୍ଯ୍ୟ ହେଲା ଯେ ସେ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ପରମେଶ୍ୱରଙ୍କ ଠାରୁ ଆଉ ସେ ସମ୍ବାଦ ନେଇ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତି। ପ୍ରଭୁ ଆମମାନଙ୍କୁ ଯୋଉ ଯୋଉ ସ୍ଥାନରେ ଆମମାନଙ୍କୁ ରଖିଛନ୍ତି, ସେଇ ସ୍ଥାନ ଗୁଡ଼ିକରେ ଆମେ ଯାଜକ ଅଟୁ। ପ୍ରଭୁ କହୁଛନ୍ତି ଯେ ତୁମେ ସକ୍ଷମ, you are capable. ଅନେକ ସମୟରେ ଆମେ ନିଜକୁ ସକ୍ଷମ ଅନୁଭବ କରିନଥାଉ। ନା, ମୁଁ କରିପାରିବି ନାହିଁ, ସୁସମାଚାର ପ୍ରଚାର କାର୍ଯ୍ୟ ମୋ ଦେହ ହବ ନାହିଁ, ମୁଁ ସେଥିପାଇଁ ସକ୍ଷମ ନୁହେଁ, କାରଣ ମୁଁ ଥିଓଲୋଜି ପଢିବା ପାଇଁ ଯାଇନାହିଁ, ମୁଁ ଟ୍ରେନିଂ କରିନାହିଁ, ମୁଁ ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ସକ୍ଷମ ନୁହେଁ, ମୁଁ କିନ୍ତୁ ବିଶ୍ୱାସୀ। ଏହାର କାରଣ କଣ ଜାଣନ୍ତି ନା? ବେଳେ ବେଳେ ଆମେ ଆମର ଫିଲିଙ୍ଗସକୁ, ଆମର ଅନୁଭବକୁ ଆମମାନେ କଣ କରିଥାଉ? ବିଶ୍ୱାସ କରୁ। ଆମର ସକ୍ଷମତା ଆମ ନିଜ ଠାରୁ ନୁହେଁ, ଆମର ସକ୍ଷମତା ଈଶ୍ୱରଙ୍କ ଠାରୁ ଆସିଥାଏ। ଆମେ ଅନେକ ସମୟରେ ସାହସୀ ଅନୁଭବ କରିନଥାଉ, କାରଣ ଆମେ ନିଜକୁ ଶୁଣିଥାଉ, ନିଜର ସ୍ୱର ଆମେ ଶୁଣିଥାଉ, ଈଶ୍ୱରଙ୍କର ସ୍ୱର ଆମେ ଶୁଣିନଥାଉ। ଯୋଉ ବିଶ୍ୱାସୀମାନେ ନିଜର ସ୍ୱରକୁ ଶୁଣିଥାନ୍ତି, ସେମାନେ ନିଜର ପରିଚୟକୁ ହରାଇଥାନ୍ତି। ଆମେ ଅନେକ ସମୟରେ ଆମର ପିତାମାତାଙ୍କର ସ୍ୱର ଶୁଣିଥାଉ, ଆମର ବନ୍ଧୁମାନଙ୍କର ସ୍ୱର ଶୁଣିଥାଉ, ଆମ ସମାଜର ସ୍ୱର ଆମେ ଶୁଣିଥାଉ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ସ୍ୱର ଶୁଣନ୍ତି, ସେମାନେ ପାଉଲଙ୍କ ପରି ଏ କଥା କହିପାରିବେ, ମୁଁ ସବୁ କରିପାରେ, I can do all things. ସେଥିପାଇଁ ଆସ ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁ।
ଆଜି ଆପଣଙ୍କର ପରିଚୟ କ'ଣ? What is your identity? Shaitaan ଆପଣଙ୍କର ପରିଚୟକୁ ସେ ଚୋରି କରି ନାହିଁ ତ? ଶୈତାନ ଆମମାନଙ୍କର ପରିଚୟକୁ ଯେତେବେଳେ ଚୋରି କରିନିଏ, ଆମେ ଆମର ଦକ୍ଷତା, ଆମର କାର୍ଯ୍ୟ, ଆମର ଶକ୍ତିକୁ ଆମେ ହରେଇ ବସୁ ଏବଂ ଈଶ୍ୱର ଯୋଉ ଦେଶରେ ଆମମାନଙ୍କୁ ଏ ଜଗତରେ ସ୍ଥାପନ କରିଛନ୍ତି, ତା ମାନେ କରିବା ପାଇଁ ଅକ୍ଷମ ହୋଇଥାଉ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏ କଥା କୁହନ୍ତି ତାଙ୍କ ବାକ୍ୟରେ, କିନ୍ତୁ ଯେ ତୁମମାନଙ୍କ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର, ତାହାଙ୍କର ଗୁଣ କୀର୍ତ୍ତନ କର। ପ୍ରଭୁ ଆମମାନଙ୍କୁ ମନୋନୀତ କଲେ, ଆମମାନଙ୍କୁ ବାଛିଲେ, ଆମମାନଙ୍କୁ ଗ୍ରହଣ କଲେ, ଆମମାନଙ୍କୁ ସକ୍ଷମତା ଦେଲେ, ଯେପରି ଏ ଜଗତରେ ଆମେ ତାହାଙ୍କର ଗୁଣ କୀର୍ତ୍ତନ କରିବା ଏବଂ ତାଙ୍କର ସନ୍ତାନ ସନ୍ତତି ଭାବରେ ଏ ଜଗତରେ ବଞ୍ଚି ତାଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଗୌରବ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।